ମୁଁ ଅନୁଭବ କରୁଛି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେପରି ବନବାସ ଯିବା ପରେ ଅନୁଜ ଭରତ ଅଗ୍ରଜଙ୍କର ଅନୁପସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଆମେ ଆଜି ଠିକ୍ ସେହିପରି ଅନୁଭବ କରୁଛୁ। ଆପଣମାନେ ଏହି ଅନୁଷ୍ଠାନରେ ଶିକ୍ଷା ଲାଭ କରି ନିଜେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବେ ବୋଲି ଆଶା ଓ ବିଶ୍ୱାସ। ଆଜିର ବିଦାୟକାଳୀନ ସଭାରେ ଛୋଟ ଭାଇ ଭଉଣୀ ହୋଇ ମୁଁ ଗୋଟିଏ ଛୋଟ ଅଳି ରଖିଛି। ଆପଣମାନେ ଆମ ସ୍କୁଲର ଗୌରବ ରକ୍ଷା କରିବେ। ଶିକ୍ଷକ ଶିକ୍ଷିକା ମାନଙ୍କର ଆଦର୍ଶକୁ ନିଜ ଜୀବନରେ ପାଥେୟ କରି ଜୀବନ ଯାତ୍ରା ପଥରେ ଅଗ୍ରସର ହେବେ। ଆମ ବିଦ୍ୟାଳୟ ଓ ଗୁରୁଙ୍କର ଆଦର୍ଶକୁ ନିଜ ଜୀବନର ପରିପାଳନ କରିବେ। ଆମ ପ୍ରତି ସ୍ନେହ ଶ୍ରଦ୍ଧା ଅଟୁଟ ରଖିବେ। ବିଦ୍ୟାଳୟ ଆମର କର୍ମ ମନ୍ଦିର। ଏଠାରେ ଆମେ ନିଜେ ନିଜର ଜୀବନ ଗଢ଼ୁଛୁ। ଥରେ ଏ ମାଟିରେ ଯିଏ ପାଦ ଦେଇଛି, ସିଏ ମଣିଷ ପରି ମଣିଷ ହୋଇଛି। ଆପଣମାନେ ଆମମାନଙ୍କର ଯେତିକି ସ୍ନେହ ଶ୍ରଦ୍ଧା କରିଛନ୍ତି, ତାହା ଅବିସ୍ମରଣୀୟ। ବଡ଼ ଭାଇ ହିସାବରେ ଆମେ ଭୁଲ ଦେଖି ଆମମାନଙ୍କୁ ଆପଣ ତାଗିଦ କରିଛନ୍ତି। ଆପଣମାନଙ୍କର ଉଦ୍ଦେଶ୍ୟକୁ ବା ଉପଦେଶକୁ ଆମେ ସର୍ବନ୍ତକରଣରେ ସ୍ୱାଗତ କରିଛୁ, କାରଣ ତାହା ଆମ ପାଇଁ ହିତକାରୀ ହୋଇଛି। ଆପଣମାନଙ୍କର ତ୍ରୁଟି ଦେଖିଲେ ଆମେମାନେ ନମ୍ରତାର ସହିତ ପ୍ରତିବାଦ କରିଛୁ, ସବିନୟ ଅନୁରୋଧ କରିଛୁ। ଯଦି ତାହା ଆପଣଙ୍କ ମନରେ କଷ୍ଟ ଦେଇଥାଏ, ତେବେ କ୍ଷମା ଦେବେ। ବିଦ୍ୟାଳୟ ଗୋଟିଏ ପରିବାର। ପ୍ରଧାନ ଶିକ୍ଷକ ପରିବାରର ମୁଖ୍ୟ ପୂଜ୍ୟ ଶିକ୍ଷକ ଶିକ୍ଷିକା ପରିବାରର ଅନ୍ୟତମ ସଦସ୍ୟ। ଆଜି ଆପଣମାନେ ଆମ ଗହଣରୁ ବିଦାୟ ନେଇଛନ୍ତି। ବିଦାୟ ସର୍ବଦା ବେଦନାଦାୟକ, ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ। ଦିନ ଆସିବ, ଆମେ ମଧ୍ୟ ଏଠାରୁ ବିଦାୟ ନେବା। ଆଜି ଆମ ସମସ୍ତଙ୍କର ମନେ ରଖିବାକୁ ହେବ, ଆମ ବିଦ୍ୟାଳୟ ଆମ ଗୌରବ, ଆମର ଟେକ। ଆମ ସାର୍ମାନେ ଆମର ଦିଗ୍ଦର୍ଶକ। ଆମ ବିଦ୍ୟାଳୟର ମାଟି, ପାଣି, ପବନ, ଗଛଲତା, ଶ୍ରେଣୀକକ୍ଷ ଆମର ସାହା। ଏଭଳି ସ୍ଥାନ ଜୀବଦର୍ଶାର ମିଳିବ ନାହିଁ। ବିଦାୟ ଜନନୀ, ବିଦାୟ ଜନ୍ମଭୂମି, ବିଦାୟ ବଡ଼ ଭାଇ ଭଉଣୀ। ଯଦି ଆପଣମାନଙ୍କ ନିକଟରେ କିଛି ଭୁଲ କରିଥାଏ, କଷ୍ଟ କଥା କହି ମନରେ କଷ୍ଟ ଦେଇଥାଏ, କ୍ଷମା ଗୁଣରେ ଆପଣମାନେ କ୍ଷମା ଦେବେ ବୋଲି ଆଶା ଓ ବିଶ୍ୱାସ। ଆଜି ଆପଣମାନେ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ କାଲି ରାସ୍ତାଘାଟ ଓ କଲେଜ କରିଡରରେ ନିଶ୍ଚୟ ଦେଖାହେବେ। ବା କ୍ଷତି ସର୍ବଦା ସାଂଘାତିକ, ସେ କ୍ଷତକୁ ଲିଭାଇବା ଅସମ୍ଭବ। ତଥାପି ମୋ ବିଶ୍ୱାସ, ନିଃସର୍ତ୍ତ ଭାବେ ଜଣେ ଜଣକୁ ଭଲ ପାଇଲେ ବିଶ୍ୱରେ ବୈକୁଣ୍ଠ ସୃଷ୍ଟି ହେବ। ମନୁଷ୍ୟର ଭୁଲ ଧାରଣା, ବୈକୁଣ୍ଠ କେବଳ ସ୍ୱର୍ଗରେ ଅଛି। କିନ୍ତୁ ଏକଥା ସତ୍ୟ, ଯେଉଁଠାରେ କୁଣ୍ଠା ନଥାଏ ତାହା ହିଁ ବୈକୁଣ୍ଠ। ଆମେ ସେଇ ମର୍ତ୍ତ୍ୟ ବୈକୁଣ୍ଠ ଉଦ୍ଦେଶ୍ୟରେ ଯାତ୍ରା କରିବା। ଆଜି ଆମେ ଯେପରି ସାନ ଭାଇ ଅଛୁ, କାଲି ମଧ୍ୟ ସାନ ଭାଇ ଭାବେ ସ୍ନେହ ଶ୍ରଦ୍ଧା ଭିକ୍ଷା କରିବୁ। ପୁଣି ଥରେ ଆପଣମାନଙ୍କ ଠାରୁ ସେଇ ଅମୃତ ସମ ସ୍ନେହ ଶ୍ରଦ୍ଧା ଭିକ୍ଷା କରିବାର। ପୁଣି ଥରେ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି, ପୁଣି ଥରେ ଆପଣଙ୍କୁ ନମ୍ର ବିଦାୟ ଦେଉଛି। ଏତିକି କହି ମୁଁ ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକାଉଛି। ନମସ୍କାର।